ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ଆଧାର ଓ ବ୍ୟାଙ୍କ ବିଷୟରେ ଏବେ ଅପଡ଼େଟ୍ ଚାଲିଛି। ତେଣୁକରି ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ହେଉ, ସୁଭଦ୍ରା ଯୋଜନା ହେଉ, ଯେକୌଣସି ସରକାରୀ ଯୋଜନାରେ ଆପଣମାନେ ଆବେଦନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି, ସେଥିପାଇଁ ଆପଣଙ୍କୁ ଏବେ ବ୍ୟାଙ୍କର ଆପଣଙ୍କର ଆଧାର ଲିଙ୍କ ଅଛି କି ନାହିଁ ଘରେ ବସିକି ଆପଣମାନେ ଦେଖିପାରିବେ। ବାସ୍, କିଛି ନାହିଁ, ବାସ୍ ଆପଣଙ୍କୁ ସର୍ଭର ଯଦି କାମ କରୁଥିବ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ତା ପ୍ରୋସେସ୍ ଗୁଡ଼ିକ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ନହେଲେ ଆପଣମାନେ ମାଇ ଆଧାର ବୋଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଅପସନ୍ ଆସିବ। ଲଗ୍ଇନ୍ ଲେଖା ହେଇଛି, ଦେଖିପାରୁଥିବେ। ତ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅତି ସହଜରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ଏଇଠି କ'ଣ କରିବେ ନା କ୍ୟାପଚା ନମ୍ବରଟି ଦେବେ ଆଉ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ପିକର ଜୁମ୍ ଅଛି, ସେଠି ସ୍ପିକର ଉପରେ କ୍ଲିକ୍ କରିନେବେ, ତ ସେ ପଢ଼ିକି ହିଁ କହିଦେବ କମ୍ପ୍ୟୁଟର। ଦେନ୍ କ'ଣ କରିବେ ନା ଏଠି ଆପଣମାନେ ଆଧାର କାର୍ଡ଼ ଯଦି କ୍ୟାପଚର ଉପରେ ଆସିଗଲା ପରେ, OTP ଦେଇସାରିଲା ପରେ, ଯେହେତୁ ଆମେମାନେ ବ୍ୟାଙ୍କର କେଉଁ ବ୍ୟାଙ୍କର, ଯଦି ଚାରି ପାଞ୍ଚଟା ବ୍ୟାଙ୍କ ଅଛି, କେଉଁ ବ୍ୟାଙ୍କରେ ହିଁ ଆପଣଙ୍କ ଆଧାର ଲିଙ୍କ ଅଛି, ସେପରି ବ୍ୟାଙ୍କ ସିବିଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ବ୍ୟାଙ୍କ ସିବିଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଅପସନ୍ ଆପଣଙ୍କ ସାମ୍ନାକୁ ଆସିବ। "Congratulation, your Aadhaar bank membership has been done." ଯଦି ଆପଣଙ୍କର ଆକ୍ଟିଭିଟି ଥିବ, ତାହେଲେ ଜାଣିବେ ଯେ ଆଧାର କାର୍ଡ଼ ଲିଙ୍କ ରହିଛି। ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ନନ୍ ଆକ୍ଟିଭିଟି ଲେଖିଥିବ ଏବଂ ଲାଷ୍ଟ ଡେଟ୍ ମଧ୍ୟ ଲେଖିଥିବ, କେଉଁ ତାରିଖରେ ମଧ୍ୟ କଟିଯିବ ବୋଲି ସେଇଟା ହିଁ ଲେଖିଥିବ। ଏଇଭଳି ଆପଣମାନେ କରିକି ନିଜର ବ୍ୟାଙ୍କରେ ଆଧାର ଲିଙ୍କ ଅଛି କି ନାହିଁ ଚେକ୍ କରିପାରିବେ।